ବଲ୍ଲେ ବଲ୍ଲେ ପରେ ସ୍ବାଦ। ଯାଜପୁର ପରେ କେନ୍ଦ୍ରାପଡା ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ନାଁରେ ଆସିଛି ଅଭିଯୋଗ। ଧ୍ରୁବ ସାହୁଙ୍କ ପୃଷ୍ଠପୋଷକତାରେ ଭିତରକନିକାଠାରୁ ମାତ୍ର 600 ମିଟର ଦୂରରେ 1.5 ଏକର ଜଙ୍ଗଲ ଜମିରେ ହୋଟେଲ ଓ ଲଜ୍ ତିଆରି ହୋଇଥିବା ଅଭିଯୋଗ କରିଥିଲେ ଭିତରକନିକା ସୁରକ୍ଷା ସମିତି ଓ ସ୍ଥାନୀୟ ଲୋକେ। ଏହାପରେ ଆଜି ଜମି ମାପଚୁପ କରିଛି ଜିଲ୍ଲା ପ୍ରଶାସନ। ପଟ୍ଟାମୁଣ୍ଡାଇ ତହସିଲଦାର, ରାଜନଗର ବନ ବିଭାଗ ଓ ପୋଲିସ ସହାୟତାରେ ମାପଚୁପ କରାଯାଇଛି। ତେବେ ସରକାରୀ ଜମିରେ ହୋଟେଲର କୌଣସି ସ୍ଥାୟୀ ନିର୍ମାଣ ହୋଇନଥିବା ତହସିଲଦାର କହିଛନ୍ତି। କେବଳ ଗୋଟିଏ ପୋଖରୀ ଓ ପାର୍କ ସରକାରୀ ଜମି ଉପରେ ରହିଛି। ଏନେଇ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସ୍ୱାଦକୁ ନେଇ କାହିଁକି ବିବାଦ? ରାଜନଗର ଭିତରକନିକା ବାଙ୍କୁଆଳରେ 24 ଡିସିମିଲି ଜମି ସୂର୍ଯ୍ୟ ଲେଙ୍କା ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ରହିଛି। ତେବେ ଏହି ଜମିକୁ ଲାଗି ଉତ୍ତରରେ ଥିବା ଜଙ୍ଗଲ ଜମିକୁ ସୂର୍ଯ୍ୟଙ୍କ ନାଁରେ ବେଆଇନ ଭାବେ ଧ୍ରୁବ ସାହୁ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ନିଜ କ୍ଷମତାର ଦୁରୁପଯୋଗ କରି 1.5 ଏକର ଜଙ୍ଗଲ ଜମିରେ ଧ୍ରୁବ ହୋଟେଲ ଓ ରେଷ୍ଟୁରାଣ୍ଟ ଠିଆ କରାଇଥିବା କୁହାଯାଉଛି। ଏପରିକି ଏଠାରୁ ମାତ୍ର 600 ମିଟର ଦୂରରେ ରହିଥିବା ଭିତରକନିକା ବୁଲାଇବା ପାଇଁ ବ୍ୟାଟେରୀ ଗାଡ଼ିର ବି ବ୍ୟବସ୍ଥା ରହିଛି। ଧ୍ରୁବ ଜଙ୍ଗଲ ବୋର୍ଡର ସଦସ୍ୟ ଥିବାବେଳେ ସୂର୍ଯ୍ୟ ଲେଙ୍କାଙ୍କୁ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ନିଯୁକ୍ତ ପାଇଁ ସୁପାରିଶ କରିଥିବା ବି ଅଭିଯୋଗ ହୋଇଛି। ବଲ୍ଲେ ବଲ୍ଲେ ପରେ ସ୍ୱାଦ। ଯାଜପୁର ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ପରି ସ୍ୱାଦ ହୋଟେଲକୁ ନେଇ ବି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିଜେଡି ସରକାରର ମନ୍ତ୍ରୀ ଓ ନେତା ସ୍ୱାଦରେ କ୍ୟାମ୍ପ ପକାଉଥିଲେ। ନିର୍ବାଚନ ବେଳେ ବଡ଼ ନେତା ବି ଯାଉଥିଲେ। ଏପରିକି ଅଭିନେତ୍ରୀ ବି ରାତି କାଟୁଥିବା କୁହାଯାଉଛି। ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ପୁଅ ହୋଟେଲରେ ବ୍ୟାଚଲର ପାର୍ଟି କରିଥିବା ଶୁଣିବାକୁ ମିଳିଥିବା ଛାତ୍ର କଂଗ୍ରେସ କହିଛି। ବିଧାୟକ ଧ୍ରୁବ ସାହୁଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ।
ଯୋଉଟା ଜଙ୍ଗଲ ଜମି, ସରକାରୀ ଜଙ୍ଗଲ, ସାଧାରଣ ଲୋକମାନଙ୍କ ଡେଭଲପମେଣ୍ଟ ଜମିକୁ ନେଇ ସେମାନେ ଗୋଟେ ରେଷ୍ଟୁରାଣ୍ଟ କରି, ହୋଟେଲ କରିକି ସେଠି ଅନୈତିକ କାର୍ଯ୍ୟକଳାପ ଚାଲିଥିଲା ବୋଲି ଅଭିଯୋଗ ହେଇଛି। ପ୍ରତାପ ଜେନାଙ୍କର ପୁଅଙ୍କର ବି ସେଠି ବାରମ୍ବାର ନାଇଟ୍ ପାର୍ଟି ଚାଲିଥିଲା ବି ଅଭିଯୋଗ ସାମ୍ନାକୁ ଆସିଛି।
ଜମି କେଳେଙ୍କାରୀ ଜାଲରେ ଧ୍ରୁବ। ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଙ୍କୁଆଳି ମୌଜାରେ ଜଙ୍ଗଲ ଜମି ଜବରଦଖଲ କରି ସ୍ୱାଦ ହୋଟେଲ ନିର୍ମାଣ ହୋଇଥିବା ଅଭିଯୋଗ ହେଉଛି। ବିଜେଡି ବିଧାୟକ ଧ୍ରୁବ ସାହୁ ହୋଟେଲରେ ଅଂଶୀଦାର ରହିଥିବା ଛାତ୍ର କଂଗ୍ରେସ କହିଛି। ଜଙ୍ଗଲ ଜମି ସହ ସ୍କୁଲ ଖେଳ ପଡ଼ିଆର 6 ଡିସିମିଲି ଜମିକୁ ବି ଧ୍ରୁବ ନିଜ କବ୍ଜାକୁ ନେଇଥିବା ଅଭିଯୋଗ ହୋଇଛି। ଏମିତିକି ଗାଁର ଶ୍ମଶାନ ଜମି ବି ଧ୍ରୁବଙ୍କ ନଜରରୁ ବାଦ୍ ପଡ଼ିନଥିବା କୁହାଯାଉଛି। ପ୍ରତିବାଦରେ ସ୍ୱାଦ ହୋଟେଲ ଆଗରେ ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ 6 ତାରିଖରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ବେଳେ ଧ୍ରୁବ ଗୁଣ୍ଡାଗର୍ଦ୍ଦି କରିଥିବା ଅଭିଯୋଗ ହୋଇଥିଲା। ଛାତ୍ର କଂଗ୍ରେସ ନେତାଙ୍କୁ ଧ୍ରୁବ ସାହୁଙ୍କ ଗୁଣ୍ଡାମାନେ ଆକ୍ରମଣ କରିବା ସହ ଗାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗରେ ଥାନାରେ ଏତଲା ଦିଆଯାଇଥିଲା। ଧ୍ରୁବଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କ ବେଆଇନ ସାମ୍ରାଜ୍ୟ ଉଚ୍ଛେଦ କରିବାକୁ ଦାବି କରିଛି କଂଗ୍ରେସ। ଗତ 10 ବର୍ଷ ହେଲା ରାଜନଗର ବିଧାୟକ ରହିଛନ୍ତି ଧ୍ରୁବ ସାହୁ। ତାଙ୍କ ନାଁରେ ଜମି ଜବରଦଖଲ ନେଇ ବହୁ ପୂର୍ବରୁ ଅଭିଯୋଗ ଆସିଥିଲେ ବି ଜିଲ୍ଲା ପ୍ରଶାସନ ଚୁପ୍ ରହିଥିବା କୁହାଯାଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜମି ମାପଚୁପ କରାଯାଇଛି।
ରକ୍ତ ଚାଉଳ ଚୋବାଇ ଧ୍ରୁବ ସାହୁ ତାଙ୍କ ଗୁଣ୍ଡାମାନେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳିଆ ଗୁଣ୍ଡାଗର୍ଦି କରିଛନ୍ତି, ଗୋଟେ ଜିଲ୍ଲା ଛାତ୍ରଙ୍କ ସଭାପତି ଆକ୍ରମଣ, ତାଙ୍କ ଗାଡ଼ିକୁ ଭାଙ୍ଗିବା କାମ କରିଛନ୍ତି, ଏହା ଗଣତନ୍ତ୍ର ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ, ଯାହାକୁ ଛାତ୍ର କଂଗ୍ରେସ ଜୋରଦାର ବିରୋଧ କରୁଛି ଏବଂ ଚେତାଇ ଦେଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଧ୍ରୁବ ସାହୁ କଣ ବିରୋଧୀମାନଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ ଭୟଙ୍କର ପରିସ୍ଥିତି କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।